ସତ୍ୟବାଦୀ ବ୍ଲକ ପଟ୍ଟନାୟକ ଅନ୍ତର୍ଗତ ସଦାନନ୍ଦପୁର ଗ୍ରାମର ରଶ୍ମିତା ବେହେରା।
ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ଅଛି କୁହ।
ମୁଁ ଆକ୍ଚୁଆଲି ଆସିଥିଲି ଯାହା ଦଶହରା ଟାଇମ୍ରେ, ଯାହା ଭାରି ଇଚ୍ଛା ଥିଲା ଯେ ଦଶହରା ଟାଇମ୍ରେ ଆସି, ମାନେ ଇଚ୍ଛା ଥିଲା ଯେ ଜଗନ୍ନାଥଙ୍କୁ ଦେଖିବା ପାଇଁ। ବହୁତ ଦିନ ଆଗରୁ ଭାରି ଇଚ୍ଛା ଥିଲା ଯେ ଜଗନ୍ନାଥଙ୍କୁ ଦେଖିବା ପାଇଁ। ସବୁବେଳେ ଜଗାକୁ କୁହେ, ସମସ୍ତଙ୍କୁ ଦର୍ଶନ ଦେଉଛୁ, ମୋ ଭାଗ୍ୟରେ କ'ଣ ତୋ ପାଇଁକା ଟିକେ ଦର୍ଶନ ନାହିଁ? ଏବେ ମୁଁ ମୋ ଡ୍ୟୁଟି କଲା ଟାଇମ୍ରେ ମୁଁ 4-5 ଦିନ ପୂର୍ବରୁ ଭାବିଲି କି ତା ଦର୍ଶନ ଟିକେ କରିବା ପାଇଁ। ହଠାତ୍ ମୋ ସାଙ୍ଗ ମୋତେ କାଲି କହିଲା ଯେ ଆମେ ଜଗା ଦର୍ଶନ କରିବା ପାଇଁ ଯିବା। ମୁଁ କହିଲି, ଦେଖେ, ଆଜି ମୋର ବହୁତ କାମ ଅଛି, କିନ୍ତୁ ମୁଁ ଆଜି ଯାଇପାରିବିନି। ହେଲେ କ'ଣ କରିବି? ତଥାପି ତାକୁ ମୁଁ ବହୁତ ଚିନ୍ତିତରେ କହିଲି, ରାତିରେ ତାକୁ କନଫର୍ମ କଲି ଯେ ହଁ, ଆମେ କାଲି ଯିବା ବୋଲି। ଆଜି ଆସିଲା, ଆମେ ଆସିଲା ବେଳକୁ ବି ଆଜି ବହୁତ ସାରା ପ୍ରୋବ୍ଲେମ୍ ହେଲା। ଫାଷ୍ଟ ଜଗାକୁ କହିଲି, ଯଦି ତୋ ଦୁଆରକୁ ଯିବି, ତୋ ଦର୍ଶନ ନ କରିପାରିବି, ତ କ'ଣ ପାଇଁ ଯିବି ତୋ ଦୁଆରକୁ ଦର୍ଶନ କରିବା ପାଇଁ? ମୋତେ ଏମିତି ଫିଲ୍ ହେଲା, ସେ ଯେମିତି ମୋତେ କହୁଛି, ହଁ, ତୁ ଆସେ, ତୁ ଆସେ, ମୁଁ ତୋର ଦର୍ଶନ ପୁରା ଭଲସେ କରେଇଦେବି। ମାନେ ଆଜି ଏତେ ବଢ଼ିଆ ସେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିଛି, ବୋଧହୁଏ ମୁଁ କେବେ ବି ଏମିତି ଦର୍ଶନ କରିନଥିବି।
ମାନେ ତମେ ସକାଳୁ ଆସି ଦର୍ଶନ ବି କରିସାରିଲଣି, ମାନିବାକୁ ପଡ଼ିବ ଇଏ ମହା।
ଏତେ ଗହଳ ଦେଖିକିରି ମୁଁ ତ କେବେ ଭାବି ବି ପାରିନି। ଯେତେବେଳେ ଆମେ ଫାଷ୍ଟ ଦେଖିଲୁ, ମୁଁ ତ କେବେ ଭାବି ପାରିନଥିଲି ଯେ ମୁଁ ଆଜି ଜଗାକୁ ଦେଖିବି ବୋଲି। ଆଉ ଜଗାକୁ ମୁଁ ବହୁତ ଟାଇମ୍ ଯାଏଁ ଆଜି ଦେଖିଛି, ବହୁତ ଭଲସେ ବି ତାକୁ ଦର୍ଶନ କରିପାରିଛି ଆଜି।
ଏମିତି ସବୁ ରବିବାରରେ ପଳେଇ ଆସ?
ନାଇଁ, ସବୁ ରବିବାର ନୁହଁ, ଏ ରଥଯାତ୍ରା ଟାଇମ୍ରେ ଆସିଥିଲୁ। ଯେତେବେଳେ ଟିକେ ଏମିତି ମାନେ ଜଗାର ଡୋରି ନ ଲାଗିଲେ ବି ଆସି, ମାନେ ଏଇଠିକି ତା ଦୁଆରକୁ ଆସିକି ବି ଆମେ ଏମିତି ଫେରିକି ପଳଉ, ଯେତେବେଳେ ତା ଦର୍ଶନ ନ କରିପାରୁ। ସେ ତ ଭାବ ବିନୋଦିଆ ଠାକୁର ନା, ଭାବ ଲଗେଇଲେ ହିଁ ତା ପାଖକୁ ଆମେ ଆସିପାରିବୁ।
ଆପଣଙ୍କ ସାଙ୍ଗରେ ଏଇ ଯେଉଁ ଭାବ ଲାଗିବା ଅନୁମାନ କେତେ ବର୍ଷ ହବ?
ଏଇଟା ମୋର 3-4 ବର୍ଷ ହେଇଗଲାଣି।
କ'ଣ ଏମିତି ହେଲା, 3-4 ବର୍ଷ ହେଲାଣି ମହାପ୍ରଭୁଙ୍କ ସାଙ୍ଗରେ ଭାବ ଲାଗିଗଲା?
ଏମିତି ମୋର ହଠାତ୍ ଦିନେ, ମାନେ ମୁଁ ଏମିତି ଗୋଟେ ଥର ଏମିତି ହଠାତ୍ ମୁଁ ବସିଥିଲି, ମୋର କିଛି ଗୋଟେ ମାନେ ଗ୍ରାଜୁଏସନ୍ ସରିଗଲା ପରେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଲି, ସବୁଆଡ଼େ କୁଆଡ଼େ କିଛି ହେଲାନି, ସବୁଆଡ଼େ ଫେଲୁଅର୍ ହେଲି। ମୁଁ କହିଲି, ଆଟଲିଷ୍ଟ କିଛି ତ ଗୋଟେ ପ୍ରାଇଭେଟ୍ ଜବ୍ ଦେ, ଯେଉଁଥିରେ କି ମୁଁ ମୋର ନିଜେ ବି ଚଳିପାରିବି। ତାପରେ ଆସିକି ଗୋଟେ ଥର ଦର୍ଶନ କରେଇଲି। ଦର୍ଶନ କରିସାରିଲା ତାକୁ କହିକି ଗଲି, 2-3 ଜାଗାରେ ଇଣ୍ଟରଭ୍ୟୁ ଦେଲି, 2-3 ଜାଗାରେ କେଉଁଠି ବି କନଫର୍ମେସନ୍ ଆସିଲାନି। ତାପରେ ମୁଁ ଜଗାକୁ କହିଲି, ଆଉ ତୁ ଯଦି ଚାହୁଁଛୁ କି ସବୁବେଳେ ପାଇଁ ମୁଁ ଘରେ ରହିଯିବା ପାଇଁ, ହଉ ତାହେଲେ ତୋ ଇଚ୍ଛା, ତାହେଲେ ମୁଁ ଘରେ ବି ରହିଯିବି। ତାହେଲେ ତାକୁ କହିକିରି ମୁଁ 2 ଦିନ ଗଲା ପରେ ପରେ ହଠାତ୍ ମୋତେ ଗୋଟେ କଲେଜରୁ କଲ୍ ଆସିଲା କି ତୁମେ ଯେଉଁ ଇଣ୍ଟରଭ୍ୟୁ ଦେଇଥିଲ, ତ ତୁମେ ସେଇଠି ସିଲେକ୍ଟେଡ଼ ହେଇଛ, ତ ତୁମେ କାଲିଠୁ ଆସିକି ଜଏନ୍ କର। ତ ମୁଁ ତାପରେ ଜଗାକୁ କହିଲି, ତୁ ତାହେଲେ ମୋ ମନ କଥା ବୁଝିପାରିଲୁ, ତୁ ଭକ୍ତର ଦୁଃଖ ବୁଝିପାରିଲୁ ବୋଲି ମୋତେ ଏତେ, ମୁଁ ସେଇଦିନ ରାତିରେ କିନ୍ତୁ ତାକୁ ବହୁତ କାନ୍ଦିକିରି କହିଥିଲି କି ମୋତେ କେଉଁଠି ଗୋଟେ ସେଟେଲ୍ କରେଇଦେ, କିଛି ବି ସର୍ଟ ଆମାଉଣ୍ଟ ସାଲାରୀ ହଉ, ଫିର୍ ବି ମୁଁ ଏନଗେଜମେଣ୍ଟ ହେବା ପାଇଁ ଚାହୁଁଛି। ମାନେ କିଛି ବି ଘରେ ରହିକିରି ଏତେ ମାନେ ମାଇଣ୍ଡ ସେଟ୍ କରିବା ଅପେକ୍ଷା କୌଣସି କିଛି ହେଉନି ନା, ମୁଁ ପ୍ରାଇଭେଟ୍ ଜବ୍ କରିକିରି ବି ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପେୟାର କରିପାରିବି। ତାପରେ ତା ପରଦିନକୁ ସେ ଯେତେବେଳେ ମାନେ କଲ୍ କଲେ କି ସେ HOD madam ଯେ କଲ୍ କଲେ, ତାପରେ ଯାଇକି ସେଠି ମୁଁ ଜଏନ୍ କଲି। ଏବେ ସେଇଠି ମୁଁ କଣ୍ଟିନ୍ୟୁ କରୁଛି ଜବ୍।
କେବେଠାରୁ?
ଏବେ ମୁଁ ହେଇଗଲାଣି 2 ବର୍ଷ ପାଖାପାଖି ହେଇଗଲାଣି ସେଠି ଜବ୍ କରିବାର।
ବାহ, ବଢ଼ିଆ ଖୁସିର କଥା। ଆଉ ଏ ମହାପ୍ରଭୁଙ୍କୁ କାନ୍ଦିକିରି ଟିକେ ମାନେ କଟୁ କଥା କହିଲ ନା ଏମିତି ଖାଲି କାନ୍ଦିକି ଜଣେଇଲ?
ନାଇଁ, ବାସ୍ ମୁଁ ତାକୁ ପୁରା ଫାଷ୍ଟ ମୁଁ ମାନେ ଏମିତି ମୋ ଲାଇଫରେ କୌଣସି ଗୋଟେ ଦୁଃଖ ନାହିଁ କି ଯେଉଁଥିରେ ସେ ମୋର ସଲ୍ୟୁସନ୍ କରିନାହାନ୍ତି। ସବୁଥିରେ ମାନେ ଖାଲି କାନ୍ଦିକି ନାହିଁ, ଯେତେବେଳେ ବି ମୋର କେଉଁଠି ଖରାପ ବି ହେଇଯାଉଛି, ମୁଁ ତାକୁ ବି ସମର୍ପି ଦେଇଦିଏ। ଯଦି ତୁ ବି ଚାହୁଁଛୁ କି ଏଇ ଜାଗାରେ ମୋର ଖରାପ ବି ହଉ, ଠିକ୍ ଅଛି, ଏଇଟା ମୁଁ ଆକ୍ସେପ୍ଟେଡ଼ ମାନୁଛି, ମୁଁ ଏଇଟା ବି ମୁଁ ଖରାପ ବି କରିପାରୁଛି। ସବୁବେଳେ ଲାଇଫରେ ଭଲ ହେବ ବୋଲି ସେମିତି କିଛି ନାହିଁ, ସବୁବେଳେ ଭଲ ହେବ, ଖରାପ ବି ହେବ। ଭଲ ହେଲେ ତାଙ୍କୁ ଆକ୍ସେପ୍ଟ କରିବା, ଖରାପ ହେଲେ ବି ତାକୁ ସମର୍ପି ଦେବା।
ବାহ, ବଢ଼ିଆ କଥା ଟିକେ କହିଲେ। ଦେଖିଲେ ତ, ଶୁଣିଲେ କ'ଣ କହିଲେ? ଭଲ ହେଲେ ତାଙ୍କ ଇଚ୍ଛା, ଖରାପ ହେଲେ ବି ତାଙ୍କ ଇଚ୍ଛା। ବହୁତ ସୁନ୍ଦର ଅନୁଭୂତି, ଧନ୍ୟବାଦ। ଜୟ ଜଗନ୍ନାଥ।